ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଥରେ ଜଣେ ଲୋକ ପାହାଡ଼କୁ ବୁଲିବାକୁ ଯାଇଥିଲେ। ଚାରିପଟଯାକ ଖୁବ୍ ସୁନ୍ଦର ସବୁଜ ବୃକ୍ଷମାନ, ଏକଦମ ତାଜା ପବନ ବହୁଥିଲା। ଏମିତି ଲାଗୁଥିଲା ସତେ ଯେମିତି ନିଜର ଡେଣା ଥିଲେ ପୁରା ପାହାଡ଼କୁ ଅତି ଶୀଘ୍ର ବୁଲି ପାରିଥାନ୍ତା। ପ୍ରାକୃତିକ ପରିବେଶ ଉପଭୋଗ କରୁଥିବା ସମୟରେ ତାକୁ ଦୂରରୁ କିଛି ଗୋଟେ ଶୁଣାଗଲା। ମନ ଦେଇ ଶୁଣିବାରୁ ଶୁଣାଗଲା, ଆଜାଦି, ଆଜାଦି। ଆରେ, ଆଜାଦି! ଏହା ଶୁଣି ତାକୁ ଅତି ଆଶ୍ଚର୍ଯ୍ୟ ଲାଗିଲା। ପାହାଡ଼ରେ ଏମିତି କିଏ ଅଛି ଆଉ ଏ ଶବ୍ଦ କୁଆଡ଼ୁ ଆସୁଛି? ବହୁତ ନିରେଖି ଦେଖିଲାରୁ ଦେଖିପାରିଲା, ଦୂରରେ ଦେଖାଯାଉଛି ପିଞ୍ଜରାରେ କଇଦ ହୋଇ ରହିଛି ଗୋଟିଏ ଶୁଆ, ଆଉ ସେ ଶବ୍ଦ କରୁଛି, ଆଜାଦି, ଆଜାଦି। ଏହା ଦେଖି ସେ ଆଉ ନିଜକୁ ଆଶ୍ୱସ୍ତ ମନେ କଲା ନାହିଁ। ସେ ପାଖାପାଖି ଖୋଜାଖୋଜି କରି କାଳେ ପିଞ୍ଜରାର ମାଲିକ ତାକୁ ମିଳିଯିବ ଖୋଜିଲା, କିନ୍ତୁ ମିଳିନଥିଲା। ସେ ମନସ୍ଥ କଲା କି ସେ ପିଞ୍ଜରା ଖୋଲି ଶୁଆଟିକୁ ଆଜାଦି ଦେଇଦେବ। ପକ୍ଷୀମାନେ ତ ମୁକ୍ତ ଆକାଶରେ ଘୂରି ବୁଲିବାକୁ ପସନ୍ଦ କରିଥାନ୍ତି ନା, ପିଞ୍ଜରାରେ କଏଦ ହୋଇ ରହିବାକୁ ଭଲ ପାଆନ୍ତି ନାହିଁ। ଶୁଆଟିକୁ ଆଜାଦ କରିବାକୁ ଇଚ୍ଛା କରିଥିବାରୁ ମନେ ମନେ ବ୍ୟକ୍ତି ଜଣକ ବହୁତ ଖୁସି ମଧ୍ୟ ହେଉଥିଲେ, ଆଉ ହସି ହସି ଯାଇ ପିଞ୍ଜରାର କବାଟଟି ମଧ୍ୟ ଖୋଲି ଦେଇଥିଲେ। କିନ୍ତୁ ଏ କ'ଣ, ଶୁଆଟି ଉଡ଼ି ଚାଲିଯିବା ବଦଳରେ ଡରିକି ପିଞ୍ଜରାର ଗୋଟେ କଣକୁ ଯାଇ ରହିଯାଇଛି। ବ୍ୟକ୍ତି ଜଣକ ବହୁତ ସମୟ ପର୍ଯ୍ୟନ୍ତ ତାକୁ ଅତି ସ୍ନେହରେ ଡାକ ପକାଉଥିଲେ, ବାହାରି ଆସେ, ବାହାରି ଆସେ, ଚାଲିଯା, ଉଡ଼ିଯା। ଶୁଆ କିନ୍ତୁ କିଛି ଶୁଣି ନଥିଲା। ଭିତରେ ଥାଇ ଖାଲି ରଡ଼ି ଛାଡ଼ୁଥିଲା, ଆଜାଦି, ଆଜାଦି। ଶେଷରେ ବ୍ୟକ୍ତି ଜଣକ ପିଞ୍ଜରା ଭିତରେ ହାତ ପୂରାଇ ତାକୁ ବାହାରକୁ ବାହାର କରି ଛାଡ଼ି ଦେଇଥିଲେ। ବାହାରକୁ ବାହାରିଲା ପରେ ଶୁଆଟି ଅତି ମସ୍ତିରେ ସାରା ଆକାଶରେ ଉଡ଼ି ବୁଲିବାକୁ ଲାଗିଲା। ବ୍ୟକ୍ତି ଜଣଙ୍କୁ ସେଦିନ ବହୁତ ଖୁସି ମିଳିଥିଲା। ବ୍ୟକ୍ତି ଜଣକ ସେଦିନ ପାହାଡ଼ ପାଖ ଗାଁରେ ରାତ୍ରି ଯାପନ କରିଥିଲେ। କିନ୍ତୁ ଏ କ'ଣ, ସକାଳୁ ସକାଳୁ ପୁଣି ସେଇ ଏକା ଶବ୍ଦ ଶୁଣିବାକୁ ପାଇଲେ, ଆଜାଦି, ଆଜାଦି। ସେ ପିଞ୍ଜରା ପାଖକୁ ଯାଇ ଦେଖିଲେ ପିଞ୍ଜରାର ଦୁଆର ଖୋଲା ଅଛି ଆଉ ଶୁଆଟି ପିଞ୍ଜରା ଉପରେ ବସି ରଡ଼ି ଛାଡ଼ୁଛି। ବ୍ୟକ୍ତି ଜଣକ ଅତି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମନେ ମନେ ନିଜକୁ କହିଲେ, କୌଣସି ପିଞ୍ଜରାର ଏମିତି ଅଭ୍ୟାସରେ କେବେ ପଡ଼ିଯାଅନି କି ଯାହାଦ୍ୱାରା ବାହାରେ ବଞ୍ଚିବାର ସାହସ ବି ଆଉ ନଥିବ।